ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଡାକ୍ତରଙ୍କ ମନମାନି ନେଇ ଅଭାବନୀୟ ପରିସ୍ଥିତି ସୃଷ୍ଟି। ଏକ ନବଜାତ ଶିଶୁକୁ ଡାକ୍ତର ମୃତ ଘୋଷଣା କରିବା ପରେ ଶିଶୁଟି ଜୀବିତ ଥିବାରୁ ପୁଣି ପରିବାର ଲୋକେ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ମାତ୍ର ଚିକିତ୍ସାରେ ଅବହେଳା ପାଇଁ ନବଜାତକର ପ୍ରାଣହାନି ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଢେଙ୍କାନାଳ ଖମାର ସାହିର କୁନା ପ୍ରଧାନଙ୍କ ପତ୍ନୀ ପ୍ରଣତି ପ୍ରଧାନଙ୍କୁ ପ୍ରସବ ପାଇଁ ଭର୍ତ୍ତି କରାଯାଇଥିଲା। ମାତ୍ର ଦୀର୍ଘ ସମୟ ଯାଏଁ ତାଙ୍କର ଚିକିତ୍ସା ନ କରାଯିବାରୁ ପ୍ରସୂତି ବିଭାଗ ବାରଣ୍ଡାରେ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ନବଜାତକଟି ସମୟର ବହୁ ପୂର୍ବରୁ ଜନ୍ମ ହୋଇଥିଲା ଏବଂ ତାର ଓଜନ କମ୍ ଥିବା ଯୋଗୁଁ ଅବସ୍ଥା ଭଲ ନଥିଲା। ହେଲେ ଶିଶୁଟି ଜୀବିତ ଥିଲେ ବି ଡାକ୍ତର ନବଜାତକକୁ ମୃତ ହୋଇଥିବା କହିଲେ। ପରିବାର ଲୋକେ ଶିଶୁଟିକୁ ପୋତି ଦେବାକୁ ନେବାବେଳେ ସେ ଜୀବିତ ଥିବା ଜାଣିପାରିଥିଲେ। ତେଣୁ ପୁଣି ଘରୁ ଡାକ୍ତରଖାନାକୁ ଆଣି ଚିକିତ୍ସା ଆରମ୍ଭ କରାଯାଇଥିଲା। ହେଲେ ଶିଶୁଟିର କିଛି ସମୟ ପରେ ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କ ଅବହେଳା ପାଇଁ ଏପରି ଘଟିଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଡାକ୍ତରଖାନାରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ସେହିପରି ମାର ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ସ୍ଥାନାନ୍ତର କରାଯାଇଥିବା କହିଛନ୍ତି ଡାକ୍ତର। ଏହାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଡାକ୍ତରଙ୍କ ଭୂମିକା ସନ୍ଦେହ ଘେରରେ ରହିଛି।
ପିଲାକୁ ଅଲଗା ଶୁଆଇଛନ୍ତି, ମାଆକୁ ଅଲଗା ଶୁଆଇଛନ୍ତି। ତ ମା ବୋଉ ଯେତେବେଳେ ନେଇକି ଗଲା ଘରକୁ, ଦେଖିଲା ସବୁ ପିଲା ବଞ୍ଚିଛି। ତ ଆମେ ଯାଇ ଆସି ଯୁକ୍ତିତର୍କ କଲା ସବୁ ନା ମଲା ଘୋଷଣା କିଏ କଲା? ତ ଡକ୍ଟର ତ ମଲା ଘୋଷଣା କଲେ ନା, ତାହେଲେ ମଲା ଘୋଷଣାଟା କଲା କିଏ? ଚାରିଆଡ଼େ ପକଡ଼ ଡକ୍ଟର ତ ଭଗବାନ। ଆଜି ଏଇ ପେସେଣ୍ଟ ସାଙ୍ଗରେ କରୁଛନ୍ତି, କାଲି ଆଉ କୋଉ ପେସେଣ୍ଟ ସାଙ୍ଗରେ କରିବେନି ବୋଲି କ'ଣ ଗ୍ୟାରେଣ୍ଟି?
ତାଙ୍କରି ଲୋକ କେତେବେଳେ ନେଇକି ଯାଇଛନ୍ତି, that doesn't, ଆମେ ସେଇଟା ଜାଣିନୁ, କାରଣ ଆମେ ମାଆକୁ କରୁଥିଲୁ, ତାକୁ ରେଫର ବି କରୁଛୁ। ତାପରେ ପରେ ସେ ନେଇକି ଆସିଛି, ଯୋଉଟାକି ଆମେ ଆଉ ଜାଣିନୁ, ପରେ ସେ ନେଇକି ଆସୁଛି।
କିନ୍ତୁ ସେ ଯୋଉ କମ୍ପ୍ଲେନ୍ କରୁଛନ୍ତି,
ସେଇଟା ତ କମ୍ପ୍ଲିଟଲି ଭୁଲ ସେଇଟା।
ଆମେ ତ ତାକୁ ପଠେଇଥିଲୁ, ସିଏ ତାର ତାକୁ ନେଇ ପଳେଇଛି।
ସାର୍, ପିଲାଟା ଜନ୍ମ ହେବା
ବାହାରକୁ ସିଏ ନେଇଯାଇଛି।
ସେ କହିବା କଥା ଆପଣ କହିଲେ ମୁଁ
ନା, ଆମେ କେହି।